ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କୁଇଜିନ୍କୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ବନେଇବା ମିକ୍ସ ଭେଜ୍ କରି।
ଏଥିପାଇଁ ମୁଁ କୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ସୁଇଟ୍ ପଟାଟୋ, ଆଳୁ, ସଜନା ଛୁଇଁ, ଗୋଟେ କଞ୍ଚା କଦଳୀକୁ ମୁଁ ଏମିତି କାଟିକି ହଳଦୀ ପାଣିରେ ପକେଇକି ରଖିଛି, ଯେମିତି କଳା ନ ପଡ଼ିବ ତରକାରୀ ଆମର। 7ରୁ 8ଟା ପୋଟଳ ଚୋପା ଛଡ଼େଇକି ଏମିତି କାଟିକି ନେଇଛି। 7ରୁ 8ଟା ବିନ୍ସ, କ୍ୟାପ୍ସିକମ୍ ଆପଣ ଆପଣଙ୍କ କଲର୍ ଅନୁସାରେ ନେଇପାରିବେ, ମୁଁ ଏମିତି କାଟିକି ସ୍କୋୟାର ସାଇଜ୍ର ନେଇଛି। ଆଉ ଗୋଟେ ପିଆଜକୁ ମୁଁ ଏମିତି ଟ୍ରାଙ୍ଗେଲ ସେପ୍ରେ କାଟିକି ନେଇଛି। 50 ଗ୍ରାମର ପନିର, 5ରୁ 10 ଗ୍ରାମର କାଜୁ, 5ରୁ 10 ଗ୍ରାମର ବାଦାମ,
10 ଗ୍ରାମର ମକା।
ଆଉ ଗୋଟେ ପିଆଜକୁ ଏମିତି ପତଳା ପତଳା କି କାଟିକି ନେବେ। ପତଳା ପତଳା କି ଟମାଟୋକୁ କାଟିକି ନେଇଛି। 1/4 ଟି ସ୍ପୁନର ମୁଁ ନେଇଛି ମରିଚ ଗୁଣ୍ଡ, ହାଫ୍ ସ୍ପୁନର ନେଇଛି କସୁରୀ ମେଥି, ହାଫ୍ ସ୍ପୁନ୍ ଜିରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଟେ ମ୍ୟାଗି ମସଲା, ପନିର ମସଲା, କାଶ୍ମୀର ମିର୍ଚ, ଗୋଟେ ସ୍ପୁନର ଅଦା ରସୁଣ ପେଷ୍ଟ, 10ରୁ 20 ଗ୍ରାମ ଗ୍ରୀନ୍ ମଟର, ଆଉ କିଛି ରିଫାଇଣ୍ଡ ଅଏଲ୍। ମୁଁ ଏଠି ଗୋଟେ ଚାମଚର ଚାରୁମଗଜ ଆଉ 7ରୁ 8ଟି କାଜୁ ନେଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତାର ଗୋଟେ ସ୍ମୁଥ୍ ପେଷ୍ଟ ବନିଗଲା। ମୁଁ ଏଠି ଗୋଟେ ସ୍ପୁନର ତେଲ ନେଉଛି। ଏବେ ଆମେ କାଜୁକୁ ଭାଜିଦେବା। ଆଉ ଗୋଟେ ସ୍ପୁନର ତେଲ ନେଇଛି। ଏବେ ଆମେ ପନିରକୁ ଭାଜିଦେବା। ଏବେ ମୁଁ 2 ସ୍ପୁନର ତେଲ ନେଉଛି। ଆମେ ସବୁତକ ପରିବାକୁ ଏବେ ଅଲଗା ଅଲଗା କରିକି ଭାଜି ନେବା। ଆପଣ ଚାହିଁଲେ ପରିବା ସବୁକୁ ଛାଣି ବି ପାରିବେ। ଆମେ ଏବେ ବଡ଼ିକୁ ଭାଜିଦେବା। ଏବେ କାଟି ରଖିଥିବା ଟ୍ରାଙ୍ଗେଲ ଟାଇପ୍ର ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିବା। ଆପଣ ଆକୁ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ୟାକୁ ଉପରେ ପକାଇବା ପାଇଁକି କରୁଛି। ମୁଁ ଏଠି ଆଉ 2 ସ୍ପୁନର ତେଲ ନେଉଛି।
ଏବେ ତେଲରେ ଜିରା, ତେଜପତ୍ର ଆଉ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇଦେବା।
ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଦେଖନ୍ତୁ, ଟମାଟୋ ଏଇଠି ଆମର ସିଝିଗଲାଣି। ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ଗୋଟେ ସ୍ପୁନର କାଶ୍ମୀର ମିର୍ଚ ଆଡ଼୍ କରିବା, ଗୋଟେ ସ୍ପୁନର ଲୁଣ, ହାଫ୍ ସ୍ପୁନର ହଳଦୀ ଗୁଣ୍ଡ। ମସଲା ଏଇଠି ଆମର କଷି ହେଇ ଆସିଲାଣି। ଏବେ ଆମେ ପନିର ମସଲା ପକେଇଦେବା। ମୁଁ ଏଠି ଗୋଟେ ସ୍ପୁନର ପନିର ମସଲା ଆଡ଼୍ କରୁଛି। ଆପଣ ପନିର ମସଲା ଜାଗାରେ କରି ପାଉଡ଼ର ବି ଆଡ଼୍ କରିପାରିବେ। ଏବେ ମୁଁ 1/4 ଟି ସ୍ପୁନର ମରିଚ ଗୁଣ୍ଡ ଆଡ଼୍ କରୁଛି। ଏସବୁକୁ ଗୋଟେ ସ୍ପୁନର ପାଣି ଦେଇକି ଗୋଟେ ମିନିଟ୍ ଏବେ କଷିଦେବା। ମସଲା ଏଠି ଆମର କଷି ହେଇଗଲାଣି। ଏବେ ଭାଜି ରଖିଥିବା ପରିବା ସବୁ ପକେଇଦେବା। ମସଲା ସହିତ ଏ ପରିବା ସବୁ କଷି ହେବାର 2 ମିନିଟ୍ ହେଇଗଲାଣି। ଏବେ ଆମେ ପନିରକୁ ଆଡ଼୍ କରିଦେବା। ପନିର ଆଉ କାଜୁ, ବାଦାମ।
ଅଳ୍ପ ଟିକେ ପାଣି ଦେଇକି ପରିବା ଗୁଡ଼ିକ ସିଝିବା ପାଇଁକି ଛାଡ଼ିଦେବା।
ମୁଁ ଏ ବାଟି ରଖିଥିବା କାଜୁ ଆଉ ଚାରୁମଗଜର ପାଣିକୁ ଏବେ ଏଥିରେ ପକେଇଦେବି। ଆପଣ ଏହାକୁ ମସଲା ସହିତ ବି ଚାହିଁଲେ 30 ସେକେଣ୍ଡ ପାଇଁ କଷି ପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିକି ଆକୁ କଷିଦେବେ। ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ କାଜୁ ବଟା ଚାରୁମଗଜ ପାଇଁକି ଇଏ ତଳେ ଲାଗିଯାଇପାରେ। ଦେଖନ୍ତୁ, ପରିବା ଆମର ସିଝି ଆସିଲାଣି। ଏବେ ଆମେ ଭାଜି ରଖିଥିବା ଏ ବଡ଼ି ଆଉ ପିଆଜ, କ୍ୟାପ୍ସିକମ୍କୁ ପକେଇଦେବା ଆଉ ତାକୁ 1ରୁ 2 ମିନିଟ୍ ଏମିତି ଭାଜି ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ମ୍ୟାଗି ମସଲା ଆଡ଼୍ କରିବା। କସ୍ତୁରୀ ମେଥିକୁ ଆଡ଼୍ କରିଦେବା ଆଉ ତାକୁ ଭଲସେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଧନିଆ ପତ୍ରକୁ ଉପରେ ପକେଇକି ଆମେ ସର୍ଭ କରିବା।
ଆମର ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ କରି। ଆପଣ ଆକୁ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ।